ଦୋକାନ ସହିତ ପାଣି, ବିଜୁଳି ଓ ପିଣ୍ଡି ନିର୍ମାଣ ସକାଶେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ସରବାହାଲର ଆମିଷ ବ୍ୟବସାୟୀ। ଝାରସୁଗୁଡ଼ା ସହରସ୍ଥିତ ସରବାହାଲରେ ଥିବା ଆମିଷ ବ୍ୟବସାୟୀମାନେ ଜାଗା ପରିବର୍ତ୍ତନ ହେବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ନିଜର ସମସ୍ତ ସମସ୍ୟା ନେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଦ୍ବାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବି ଅନୁଯାୟୀ ଯେଉଁ ନୂତନ ସ୍ଥାନରେ ତାଙ୍କୁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ସେଠି ସ୍ଥାୟୀ ଦୋକାନ ସହିତ ପାଣି, ବିଜୁଳି ଓ ପିଣ୍ଡି ନିର୍ମାଣ ସକାଶେ ଅନୁରୋଧ କରିଛନ୍ତି। ସରବାହାଲର ଅଞ୍ଚଳର ବିଭିନ୍ନ ସ୍ଥାନରେ ଆମିଷ ବ୍ୟବସାୟ କରି 50ରୁ ଉର୍ଦ୍ଧ୍ୱ ପରିବାର ନିଜର ଜୀବନ ଜୀବିକା ଚଳାଉଥିଲେ। କିନ୍ତୁ ବିଭିନ୍ନ ଅଭିଯୋଗ ଅନୁଯାୟୀ ପୌର ପରିଷଦ ପକ୍ଷରୁ ଜାଗା ଖାଲି କରିବା ପାଇଁ ବାରମ୍ବାର ନୋଟିସ୍ ହୋଇଥିଲା, ଯାହାଫଳରେ କି ଆମିଷ ଦୋକାନଗୁଡ଼ିକୁ ସୁନାରୀମୁଣ୍ଡା ନିକଟରେ ପୌର ପରିଷଦ ଥିବା ଜାଗାରେ ଆମିଷ ଦୋକାନ ଖୋଲିବା ପାଇଁ ଜାଗା ଦିଆଗଲା। କିନ୍ତୁ ସେଠାରେ କୌଣସି ସୁବିଧା ନଥିବା ନେଇ ସମସ୍ତ ବ୍ୟବସାୟୀ ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। Bureau report, viral Jharsuguda.
Petrol पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।